ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଆମର ସଣ୍ଡେର ପୁରା ହୋଲ୍ ମିଲ୍ ପ୍ଲାନ୍, ଯେମିତିକି ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ସବୁକିଛି ଅଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରି ଦେଉଛି, ଆପଣ ଦେଖିଲେଣି କି ନାହିଁ Monday, Tuesday, Wednesday, Thursday, Friday, Saturday 6ଟା ମୁଁ ପୁରା ହୋଲ୍ ଡେର ମିଲ୍ ପ୍ଲାନ୍ ସେୟାର କରିଦେଇଛି। ଯଦି ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଚେକ୍ କରନ୍ତୁ, ନହେଲେ ଉପରେ ଯେଉଁ I button ଅଛି ତାକୁ କ୍ଲିକ୍ କଲେ ଆପଣ ସେସବୁ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ସଣ୍ଡେ ମିଲ୍ ପ୍ଲାନ୍ଟା ଷ୍ଟାର୍ଟ କରିବା। ସଣ୍ଡେ ବ୍ରେକଫାଷ୍ଟରେ ମୁଁ ଆଜି ବନେଇବି ସକାଳୁ ସକାଳୁ ସେମିଆ ଉପମା। ତ ପ୍ରଥମେ ଆପଣଙ୍କର ଦରକାର ଅନୁଯାୟୀ ଆପଣ ସେମିଆ ନିଅନ୍ତୁ ଆଉ ସେଇଟାକୁ ବର୍ତ୍ତମାନ ଆପଣ ଭାଜି ଦିଅନ୍ତୁ, ଯେମିତିକି ସେମିଆର ଗୋଟେ ଭଲ ବାସ୍ନା ଆସିବ ଆଉ ସେମିଆଟା କଲର୍ ଚେଞ୍ଜ ହେବ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ଆପଣ ଦେଖିପାରୁଥିବେ ମୋର ସେମିଆର କଲର୍ଟା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଥିରେ କ'ଣ କରୁଛି, ପକାଇଦେବି ଆମର ପାଣି। ଆପଣ ଯେତିକି ସେମିଆ ନେଇଥିବେ ତା'ର 3 ଗୁଣା ପାଣି ପକାନ୍ତୁ। ତ ଏଇଠି ମୁଁ ପାଣି ଦେଇଦେଲି। ଆଉ ପାଣି ଦେଲା ପରେ ଆପଣ କ'ଣ କରନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ ଆଉ ଟିକେ ଚିନି ପକାନ୍ତୁ, ଯାହାଫଳରେ ସେମିଆଟା ଅଲଣା ଲାଗିବନି, ସେମିଆଟା ଲୁଣିଆ ଲାଗିବ ଆଉ ଟିକେ ସ୍ଲାଇଟ୍ ସୁଇଟନେସ୍ ଥିଲେ ଆପଣଙ୍କର ସେମିଆ ଉପମାଟା ଭଲ ଲାଗେ। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଆପଣଙ୍କର ସେମିଆଟା ଫୁଲିଯିବ, ନା କି ଓଭର କୁକ୍ କରିବେ, ପୁରା 80% ଯେମିତି ସେମିଆ ଆପଣଙ୍କର କୁକ୍ ହେଇଯିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋର ସେମିଆଟା କେମିତି କୁକ୍ ହେଇଛି। ସେମିଆକୁ ବିଲକୁଲ ଓଭର କୁକ୍ କରିବେନି। ତ ସେମିଆ ମୋର କୁକ୍ ହେଇସାରିଲାଣି। ତ ବର୍ତ୍ତମାନ ଏଇଟାକୁ କ'ଣ କରିବି, ମୁଁ ଛାଣିଦେବି। ଛାଣି ସାରିକି ରଖିଦେବି। ତାପରେ ମୁଁ ଏଇଠି କଡ଼େଇରେ ଗରମ କଲି ଆମର ତେଲ। ଆଉ ତେଲ ଗରମ ହେଲେ ସେଥିରେ ପ୍ରଥମେ ଆମେ ଟିକେ ପକାଇଦେବା କ'ଣ କଲେ ବାଦାମ। ବାଦାମକୁ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ବାଦାମକୁ ଟିକେ ଆପଣ ଭାଜି ଦିଅନ୍ତୁ। ବାଦାମ ଟିକେ ଭାଜି ହେଇ ସାରିଲା ପରେ ହିଁ ଆପଣ ଟିକେ କାଜୁ ପକାଇବେ। କାଜୁ ପକାଇବା ହେଉଛି ଅପସନାଲ୍, ନହେଲେ କାଜୁଟା ଆପଣଙ୍କର ଅଧିକା ପୋଡ଼ିଯିବ, ସେଥିପାଇଁ ଟିକେ ଲେଟ୍ରେ କାଜୁ ପକାନ୍ତୁ। ତ ଏବେ ମୁଁ ପକାଇ ଦେଉଛି ଆମର କରି ପତ୍ତା, ଆଉ ଟିକେ ପକାଇଦେବି ଆମର କଞ୍ଚା ଲଙ୍କା। ତାପରେ ଆପଣ ଅଦାକୁ ଟିକେ ଗ୍ରେଟ୍ କରିକି ପକାଇ ଦିଅନ୍ତୁ, ଆଉ ଟିକେ ପକାଇ ଦିଅନ୍ତୁ ସୋରିଷ। ତ ଏଇଟାକୁ ବର୍ତ୍ତମାନ ଆପଣ ଭାଜନ୍ତୁ, ଯେମିତିକି ଆପଣଙ୍କର ମାନେ ଯେଉଁ କରି ପତ୍ତା ଟିକେ ଫୁଟିବ, ସୋରିଷ ଫୁଟିବ, କଞ୍ଚା ଲଙ୍କା ଭାଜି ହେବ, ସେମିତି ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ଦିଅନ୍ତୁ। ଯେତେବେଳକୁ ଦେଖିବେ ଆପଣଙ୍କର ବାଦାମ ଆଉ ଯେଉଁ ସବୁ ପକାଇଲେ ଯେଉଁ ଇନଗ୍ରିଡ଼ିଏଣ୍ଟ ଆପଣ କରି ପତ୍ତା ଭଲସେ ଭାଜି ହେଇଗଲା ବେଳକୁ ଆପଣ ସେଥିରେ ପକାଇ ଦିଅନ୍ତୁ ଟିକେ ନାକୁ ହିଙ୍ଗୁ। ହିଙ୍ଗୁ ପକାଇଲେ ଆପଣଙ୍କର ଉପମାଟା ବହୁତ ଭଲ ବାସ୍ନା ଆସେ, ବହୁତ ଭଲ ବି ଲାଗେ ଆଉ ଏସିଡ଼ିଟି ବି ହୁଏନି। ତ ଏବେ ମୁଁ କ'ଣ କରୁଛି, ଏଥିରେ ପକାଇଦେବି ଆମର ପିଆଜ। ପିଆଜ ସହିତ ଆମର ବିନ୍ସ ଗାଜର ବି ଚପ୍ଡ ବାଲା ମୁଁ ରଖିଥିଲି, ତାକୁ ବି ପକାଇ ଦେଉଛି। ପିଆଜ ଭାଜିଲା ବେଳକୁ ଆମେ ଏଥିରେ ପକାଇଦେବା ଲୁଣ, ଆଉ ଟିକେ ପକାଇଦେବା ହଳଦୀ। ହଳଦୀ ଟିକେ ଉପମାରେ ସବୁବେଳେ ପକାନ୍ତି, ମାନେ ମୋ ଶାଶୁ କୁହନ୍ତି ହଳଦୀ ଟିକେ ପକାଇବେ ଯଦି ଏସିଡ଼ିଟି ହୁଏନି, ତ ସେଥିପାଇଁ ଆପଣ ଟିକେ ହଳଦୀ ଆଉ ଲୁଣ ପକାନ୍ତୁ। ବର୍ତ୍ତମାନ ଆମେ ଏଇ ପିଆଜ, ଲୁଣ, ହଳଦୀ ସବୁ ଭଲ ଭାବରେ ଗୋଳେଇ ଦେବା ଆଉ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରନ୍ତୁ, ଯେମିତିକି ଆପଣଙ୍କର ପନିପରିବା ସିଝିଯିବ। ତ ବର୍ତ୍ତମାନ ମୁଁ ଏଇଠି ଲିଡ୍ ଓପେନ୍ କରୁଛି ଆଉ ଏଇଠି ଦେଖନ୍ତୁ ଆମର ପିଆଜ, ବିନ୍ସ, ଗାଜର ସବୁ ଭଲ ଭାବରେ ଭାଜି ହେଇସାରିଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଯେଉଁ ଆମର ସେମିଆକୁ ଛାଣିକି ରଖିଥିଲି ସେ ସେମିଆଟାକୁ ପକାଇଦେବି। ତ ବର୍ତ୍ତମାନ ଲାଷ୍ଟରେ ମୁଁ ଟିକେ ଆମର ଗୋଟେ ସ୍ପୁନ୍ ଘିଅ ପକାଇଦେବି। ଘିଅ ପକାଇବା ଦ୍ୱାରା ଆପଣଙ୍କର ଏ ସେମିଆ ଉପମାର ବହୁତ ବଢ଼ିଆ ଫ୍ଲେଭର୍ ଆସେ, ପୁରା ମାର୍କେଟ ଷ୍ଟାଇଲ୍ର ସେମିଆ ଉପମା ବନିଲା ଭଳିଆ ଲାଗେ। କାରଣ ମାର୍କେଟରେ ଯେଉଁଟା ବନେ ସେଥିରେ ଟିକେ ଘିଅ ପଡ଼େ, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ମୁଁ ଏଠି ଖାଇଛି, ତ ସେଥିପାଇଁ ମୁଁ ଟିକେ ଏଠି ଘିଅଟା ଆଡ଼୍ କରିଦେଲି। ଏଗେନ୍ ଏବେ କଭର୍ କରିକି ଆକୁ ଗୋଟେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 5 ମିନିଟ୍ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି ଆଉ ଏଇଠି ଆମର ଗରମ ଗରମ ଭେଜିଟେବଲ୍ ସେମିଆ ଉପମା ବଢ଼ିଆ ସେ ରେଡ଼ି ହେଇଗଲା। ତ ଏଇଟାକୁ ଆପଣ ଟିକେ ହାଲକାରେ ଗୋଳେଇ ଦିଅନ୍ତୁ ଆଉ ଏଇଟାକୁ ଚାଲନ୍ତୁ ଗରମ ଗରମ ସର୍ଭ କରିବା।
ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ରେଡ଼ି। ତ ଏବେ ଚାଲନ୍ତୁ, ଆମେ ବ୍ରେକଫାଷ୍ଟ ପରେ ଟିକେ ରେଷ୍ଟ ନେବା, ତାପରେ ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଲଞ୍ଚରେ ଆଜି ମୁଁ ବନେଇବି ଆମର ଭାତ, ଚିକେନ୍ ତରକାରୀ ବନେଇବି, ସିମ୍ପଲ୍ ଚିକେନ୍ ତରକାରୀ ବନେଇବି। ତ ପ୍ରଥମେ ଆମର ଭାତ ମୁଁ କୁକ୍ କରୁଛି ଏଇଠି, ଉଷୁନା ଚାଉଳ। ତ ମୋର ଏଇଠି ଭାତ ଅଲମୋଷ୍ଟ କୁକ୍ ହେଇଗଲାଣି। ମୁଁ ସ୍ପେଶିଆଲି ସଣ୍ଡେ ଦିନ ଲୋକମାନେ ସମସ୍ତେ ଭେରାଇଟି ମାନେ ଆଇଟମ୍ ପ୍ରିପେୟାର କରନ୍ତି, ବଟ୍ ମୁଁ ଟିକେ ହାଲକା ଆଇଟମ୍ ପ୍ରିପେୟାର କରେ, କାହିଁକି ଯେ ମୋତେ ସଣ୍ଡେ ବହୁତ କାମ ଥାଏ। ସେଥିପାଇଁ ମୁଁ ଯେଉଁଟା ଝଟପଟ ବନିଯାଏ ସେସବୁ ଆଇଟମ୍ ବନାଏ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇରେ ଟିକେ ଆଳୁଟା ଆଗରୁ ରଖିଦେଇଛି, କାହିଁକି କହିଲେ ଆଳୁର ଯେଉଁ ପାଣି ଅଂଶଟା ଥିବ, ସେ ଯେଉଁ ଧୁଆ ହେଲା ପରେ ଯେଉଁ ପାଣିଟା ଲାଗିଥାଏ, ସେ ପାଣିଟା ଟିକେ ମରିଯାଏ। ତାପରେ ମୁଁ ଏଇଠି ସୋରିଷ ତେଲ ଆମର ପକାଇଦେଲି। ତ ବର୍ତ୍ତମାନ ଆମେ ଏଇ ଆଳୁକୁ ଭଲ ଭାବରେ ଭାଜିଦେବା, ଯେମିତିକି ଆମର ଆଳୁଟା ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ବର୍ତ୍ତମାନ ମୋର ଏଇଠି ଦେଖିପାରନ୍ତୁ, ଆଳୁଟା ମାନେ ଭଲ ଭାବରେ ଭାଜି ହେଇଗଲାଣି, ତା ଉପରେ ଗୋଟେ ଲେୟାର୍ ବି ଆସିସାରିଲାଣି, ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏବେ ମୁଁ ତେଲରେ ପକାଇ ଦେଉଛି ଆମର ତେଜପତ୍ର, ଡାଲଚିନି ଆଉ କଟା ପିଆଜ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ଡ କରିକି ରଖିଥିଲି। ତ ବର୍ତ୍ତମାନ ଏଇ ପିଆଜକୁ ଭାଜିଦେବା, ଯେମିତିକି ପିଆଜ ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ। ଯେତେବେଳେ ଦେଖିବେ ଆପଣଙ୍କର ପିଆଜ ଟିକେ ଗୋଲ୍ଡେନ୍ କଲର୍ ଦେଖାଗଲାଣି, ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ଆଉ 2ଟା ପିଆଜକୁ ଟିକେ ବାଟିକି ରଖିଥିଲି। ମାନେ ବାଟିକି ମାନେ ପୁରା ସ୍ମୁଥ୍ ପେଷ୍ଟ କରିନଥିଲି, ଟିକେ ଦରଦରା କରିକି ବାଟିକି ରଖିଥିଲି। ବର୍ତ୍ତମାନ ମୁଁ ସେଇଟା ଏବେ ପକାଇଦେବି। ତ ବର୍ତ୍ତମାନ ଏଇ ପିଆଜ ଆଉ ଏଇ ଯେଉଁ ଦରଦରା ବାଟିକି ରଖିଥିଲେ ପିଆଜ, ଏଇ ସବୁକୁ ଆମେ ଭଲ ଭାବରେ ଭାଜିଦେବା, ଯେମିତିକି ଆମର ପୁରା ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ବର୍ତ୍ତମାନ ମୁଁ ଏଠି ଆମର କଭର୍ ଦେଇଦେଉଛି ଆଉ ଲୋ ଫ୍ଲେମ୍ରେ ଏଇଟାକୁ ଆମେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ପରେ ଯେତେବେଳେ ଆପଣ ଲିଡ଼୍ ଓପେନ୍ କରିବେ, ଆପଣ ଦେଖିବେ ସେତେବେଳକୁ ଆପଣଙ୍କର ପିଆଜ ଆଉ ବଟା ପିଆଜ ସବୁ ଯାକ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଆପଣ ଦେଖିପାରୁଥିବେ, ଆମର ପିଆଜଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଛି, ବଟ୍ ପୁରା ଭଲସେ ଭାଜି ହେଇନି। ବର୍ତ୍ତମାନ ମୁଁ ଲିଡ଼୍ଟାକୁ ଓପେନ୍ କରିକି ଆକୁ ଆହୁରି 3-4 ମିନିଟ୍ ଭାଜିଦେବି। 3-4 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ପିଆଜର ପୁରା ଲୁକ୍ଟା ଚେଞ୍ଜ ହେଇଗଲା, ପିଆଜ ନରମ ହେଇ ଆସିଲା, ପିଆଜ ପ୍ରପର୍ ବ୍ରାଉନ୍ କଲର୍ ହେଇଗଲା। ତ ବର୍ତ୍ତମାନ ମୁଁ ଏଇଥିରେ ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇ ଦେଉଛି। ମୁଁ ଗୋଟେ ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଛି। ତ ବର୍ତ୍ତମାନ ଏଇ ଯେଉଁ ମସଲା ସହିତ, ଏଇ ପିଆଜ ସହିତ ଏଇ ମସଲାକୁ ବି ଆମେ 1-2 ମିନିଟ୍ ଭଲ ଭାବରେ ଭାଜିଦେବା। ତ ମସଲାଟା କଷିଲା ବେଳକୁ ଆପଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଲୁଣ ପକାଇକି ୟାକୁ ଭଲସେ କଷିବେ। ମୋର ଲୁଣ ପକାଇବା କ୍ଲିପ୍ସଟା ଟିକେ ମିସ୍ ହେଇଯାଇଛି। ତ ବର୍ତ୍ତମାନ ଏଇଟାକୁ ଆପଣ କ'ଣ କରନ୍ତୁ, ଭଲ ଭାବରେ କଷି ଦିଅନ୍ତୁ। ଯେହେତୁ ମସଲା ଟିକେ ଡ୍ରାଏ ହେଇଯାଇଛି, ସେଥିପାଇଁ ମୁଁ ଟିକେ ମସଲା ପାଣି ଦେଇଦେଲି। ତ ବର୍ତ୍ତମାନ ଏଟାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ପରେ ମୁଁ ଏଠି ଲିଡ଼୍ ଓପେନ୍ କରୁଛି ଆଉ ଏଇଠି ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ ରେଡ଼ି ହେଇସାରିଛି। 5 ମିନିଟ୍ କଭର୍ କରିକି ରଖିଦେବେ, ତାମାନେ ନୁହଁ କି ଆପଣ ମସଲାକୁ ମଝି ମଝିରେ ଗୋଳେଇବେନି। ମସଲାକୁ ଗୋଳଉଥିବେ, ନହେଲେ ମସଲାଟା ଲାଗିଯିବ। ତ ଏଇଠି ଆମର ଦେଖନ୍ତୁ, ମସଲା ତ ବଢ଼ିଆ ସେ କଷି ହେଇସାରିଲାଣି। ତ ବର୍ତ୍ତମାନ ମୁଁ କ'ଣ କରିବି, ଏଥିରେ ଚିକେନ୍ ପକାଇକି ମସଲାକୁ ଆଉ ଏ ଚିକେନ୍କୁ ଭଲ ଭାବରେ କଷିବି, ଯାହାଫଳରେ ଯାହା ବି ମସଲା ଟିକେ କମ୍ କଷି ହେଇଥିବ, ସେ ପୁରା କଷି ହେଇଯିବ। ତ ବର୍ତ୍ତମାନ ମୁଁ ଏଟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆକୁ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ଧୀରେ ଧୀରେ ଆପଣଙ୍କର ଚିକେନରୁ ପାଣିଟା ବାହାରିବା ଷ୍ଟାର୍ଟ ହେବ। ତ ଲିଡ଼୍ ଓପେନ୍ କରିକି ଦେଖିଲା ବେଳକୁ ଆପଣ ଦେଖିପାରୁଥିବେ, ଚିକେନରୁ କେମିତି ପାଣି ଅଂଶଟା ବାହାରିବା ଅଳ୍ପ ଅଳ୍ପ ଷ୍ଟାର୍ଟ ହେଇଛି, ପୁରା ତ ବାହାରିନି, ଅଳ୍ପ ଷ୍ଟାର୍ଟ ହେଇଛି। ତ ବର୍ତ୍ତମାନ ଆପଣ ଏଥିରେ ପକାଇ ଦିଅନ୍ତୁ ଚିକେନ୍ ମସଲା ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଲିଡ଼୍ଟାକୁ ବନ୍ଦ କରୁଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 10 ମିନିଟ୍ ପରେ ଲିଡ଼୍ ଓପେନ୍ କଲାବେଳକୁ ଆପଣ ଦେଖନ୍ତୁ, ଚିକେନ୍ରୁ ପୁରା ମଏଶ୍ଚର ବାହାରି ସାରିଛି, ମାନେ ଚିକେନ୍ ପୁରା ସବୁ ବୁଡ଼ି ଯାଇଛନ୍ତି, ଏତେ ପାଣି ବାହାରିଲାଣି। ତ ବର୍ତ୍ତମାନ ଏଇ ଚିକେନ୍କୁ ଆପଣ କ'ଣ କରନ୍ତୁ, ଭଲ ଭାବରେ କଷି ଦିଅନ୍ତୁ। ଲିଡ଼୍କୁ ଓପେନ୍ କରିକି ହେଉ କି ଲିଡ଼୍କୁ ବନ୍ଦ କରିକି ହେଉ, ଆପଣଙ୍କ ଟେକ୍ନିକ୍, ଆପଣ ଯେମିତି ଚିକେନ୍କୁ କଷିବାକୁ ଚାହୁଁଛନ୍ତି ସେମିତି କଷି ଦିଅନ୍ତୁ। କିନ୍ତୁ ଚିକେନ୍ ପୁରା ଓଭର କୁକ୍ କରନ୍ତୁନି, 80% ଆପଣଙ୍କର ଚିକେନ୍ଟାକୁ କୁକ୍ କରନ୍ତୁ। 80% କୁକ୍ ହେଲା ପର୍ଯ୍ୟନ୍ତ ଆପଣ ଚିକେନ୍କୁ କୁକ୍ କରନ୍ତୁ।
ତ ବର୍ତ୍ତମାନ ମୁଁ ତ ଚିକେନକୁ ମାନେ ଆଉ କଭର୍ ନ କରିକି କଷୁଛି, କାରଣ ଚିକେନ ନହେଲେ ଓଭର କୁକ୍ ହେଇଯିବ। ତ ବର୍ତ୍ତମାନ ଏମିତି ଲିଡ୍ ଓପେନ୍ କରିକି କଷିଲା ବେଳକୁ ଆପଣଙ୍କର ଯେଉଁ ପାଣି ଅଂଶ ଥିବ, ଚିକେନର ଆଇଁଷିଆ ଅଂଶଟା ଥିବ, ସେଇଟା ମରି ମରିକି ଦେଖିବେ ପୁରା ଶୁଖିଲା ଚିକେନ ପୁରା କଷା ଭଳିଆ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ପକାଇଦେବି ଆଳୁ। ତ ଆଳୁ ପକାଇଲା ପରେ ଚିକେନ ସହିତ ଏଟାକୁ ଗୋଳେଇ ଦିଅନ୍ତୁ। ଦେନ୍ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏବେ ମୁଁ ଲିଡ଼୍ଟା ଓପେନ୍ କରୁଛି ଆଉ ଏଇଠି ଆମର ଚିକେନ୍ ଆଉ ଆଳୁ ଦୁଇଟାକ ଭଲ ଭାବରେ କଷି ହେଇଗଲା। ତ ବର୍ତ୍ତମାନ ଏଟାକୁ ମୁଁ ଗୋଳେଇ ଦେଉଛି। ତ ଏବେ ଆହୁରି ଚିକେନ୍ ଗୋଟେ 20% କୁକ୍ ହେବ। ତ ସେଥିପାଇଁ ମୁଁ ତା ଆଗରୁ ଏବେ କ'ଣ କରିଦେଉଛି, ୟାକୁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିଦେଉଛି, କାରଣ କଡ଼େଇରେ ବହୁତ ସମୟ କଷି ହେବ, ବହୁତ ସମୟ ପାଣି ଦେଇକି ଫୁଟେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଟାଇମ୍ ଅଭାବ ଥିବାରୁ ତ ମୁଁ ଝଟପଟ ବନାଇବା ପାଇଁ ପ୍ରେସର୍ କୁକର୍ରେ ପକାଇଦିଏ। ତ ପ୍ରେସର୍ କୁକର୍ରେ ଆପଣ ଯେତିକି ଦରକାର ଥିବ ପାଣି, ସେଇ ହିସାବରେ ଟିକେ ପାଣି ଦେଇଦିଅନ୍ତୁ। ଆପଣଙ୍କୁ ଚାହିଁଲେ କଷା କଷା ଖାଇପାରିବେ, ପାଣି ଦେଇକି ଖାଇପାରିବେ, ସେସବୁ ଆପଣଙ୍କର ଚଏସ୍। ତ ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ତାପରେ ଏଟାକୁ କଭର୍ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ପ୍ରେସର୍ କୁକର୍ର ସିଟି ତ ବାଜି ସାରିଲାଣି। ବର୍ତ୍ତମାନ ମୁଁ କ'ଣ କରୁଛି, ଗ୍ୟାସ୍ଟାକୁ ବନ୍ଦ କରିଦେଉଛି। ଆକୁ ଏଇଟାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ଯେତେବେଳକୁ ଆପଣ ଲିଡ଼୍ଟାକୁ ଓପେନ୍ କରିବେ, ଆପଣ ଦେଖନ୍ତୁ ଆପଣଙ୍କର ଚିକେନ୍ ଆଳୁ ତରକାରୀ ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ମୁଁ ପ୍ରେସର୍ କୁକର୍ରୁ ଆମର କଡ଼େଇକୁ ଚିକେନଟାକୁ ଖାଲି କରିଦେଉଛି ଆଉ ଆମର ଏଇଠି ଚିକେନ୍ ଆଳୁ ତରକାରୀ ଫାଇନାଲି ରେଡ଼ି। ତ ଏବେ ଆମର ଲଞ୍ଚ ପୁରା ରେଡ଼ି। ତ ଆମର ସିମ୍ପଲ୍ ଭାତ ସହିତ ପ୍ଲେନ୍ ଚିକେନ୍ ଆଳୁ ତରକାରୀ ଆଉ ଟିକେ କାକୁଡ଼ି ସାଲାଡ଼। ତ ଏଇଟା ହେଉଛି ଲଞ୍ଚ। ତ ଏବେ ଆମେ ଚାଲନ୍ତୁ ସ୍ନାକ୍ସ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ସ୍ନାକ୍ସ ପ୍ରିପାରେସନ୍ ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଆମର ଗୋଟେ ପ୍ୟାନ୍ଟା ଗରମ କଲି। ସ୍ନାକ୍ସରେ ମୁଁ ବନେଇବି ଇପି ସୁପି ନୁଡ଼ଲ୍ସ। ତ ମୁଁ ସେଥିପାଇଁ ଏଇଠି ଆମର ପାଣିଟା ଗରମ କରୁଛି। ପାଣିକୁ ପ୍ରଥମେ ଭଲ ଭାବରେ ଫୁଟିବାକୁ ଛାଡ଼ନ୍ତୁ। ଯେତେବେଳେ ଦେଖିବେ ଆପଣ ପାଣି ଟିକେ ଫୁଟି ଆସିଲା, ସେତେବେଳକୁ ଆପଣ ପକାଇ ଦିଅନ୍ତୁ ଏଥିରେ ନୁଡ଼ଲ୍ସ। ମୁଁ ଇପି ପକାଉଛି, ଆପଣ ଚାହିଁଲେ ମ୍ୟାଗି ବି ପକାଇ ପାରିବେ। ଆପଣଙ୍କ ପାଖରେ ଯେଉଁ ନୁଡ଼ଲ୍ସ ଅଛି, ଆପଣ ସେଇଟା ୟୁଜ୍ କରିପାରିବେ। ତ ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଇପି ନୁଡ଼ଲ୍ସର ମସଲା ଗୁଣ୍ଡଟା ଅଛି ସେଇଟାକୁ ବି ପକାଇଦେବା ଆଉ ଏଇଟାକୁ ବର୍ତ୍ତମାନ ଆପଣ ଗୋଳେଇ ଦିଅନ୍ତୁ। ତ ଇପି ସୁପି ନୁଡ଼ଲ୍ସ ବନେଇବା ପାଇଁ ମୁଁ ଏଥିରେ ଟିକେ କ'ଣ ପକାଇବି ଜାଣିଛନ୍ତି? ସେଇଟା ହେଉଛି ଆମର ସୁପ୍ର ଯେଉଁ ଟିକେ ପାଉଡ଼ର ଆସେ, ସେଇଟା ପକାଇବି। ଯେଉଁଟାକି ଦେଖନ୍ତୁ, ନର୍ ସୁପ୍ ଯେଉଁଟା ଆସେ ଟମାଟୋର, ସେଇଟା ମୋ ପାଖରେ ଥିଲା, ତ ମୁଁ ତାକୁ ଟିକେ ପକାଇଦେବି, ଯାହାଫଳରେ ଆପଣଙ୍କର ଯେଉଁ ଏଇ ଯେଉଁ ନୁଡ଼ଲ୍ସଟା ପୁରା ସୁପ୍ର ଫ୍ଲେଭର୍ ଆସିବ ଆଉ ଆପଣଙ୍କର ଯେଉଁ ପାଣି ଅଂଶଟା ଟିକେ ଥିକ୍ ହେବ, କାରଣ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ ଥାଏ, ଯାହାଫଳରେ ସୁପିର ଗୋଟେ ଟେକ୍ସଚର୍ ଆସେ। ତ ବର୍ତ୍ତମାନ ସେଇଟା ପକାଇଲା ପରେ ଏଇଟାକୁ ଆପଣ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଦିଅନ୍ତୁ। ତ ଏବେ ମୁଁ ଲିଡ଼୍ଟାକୁ ଓପେନ୍ କରିଛି ଆଉ ଏଇଠି ଦେଖନ୍ତୁ, ଆମର ଇପି ତ ବଢ଼ିଆ ସେ କୁକ୍ ହେଇସାରିଲାଣି, ସିଝି ସାରିଲାଣି। ଆଉ ସୁପ୍ର ଯେମିତି ପାଣି ଟେକ୍ସଚର୍ଟା ଥାଏ, ବେଶୀ ବେଶୀ ପାଣିଆ ନଥାଏ କି ବେଶୀ ବହଳିଆ ନଥାଏ, ସେମିତି ବି ଅଛି, ପରଫେକ୍ଟ ଅଛି। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ଗ୍ୟାସ୍ଟାକୁ ବନ୍ଦ କରନ୍ତୁ ଆଉ ଏଇଟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରନ୍ତୁ। ତ ବର୍ତ୍ତମାନ ଆମର ଇଭିନିଂ ସ୍ନାକ୍ସ ଇପି ସୁପି ନୁଡ଼ଲ୍ସ ରେଡ଼ି, ଯାହାକୁ ଏଇଟା ଆପଣ ଗରମ ଗରମ ଯଦି ଟିକେ ଏମିତି ସୁପ୍ଟାକୁ ପିଇଲା ଭଳିଆ ଯଦି ପିଇକି ଖାଉଛନ୍ତି, ବହୁତ ହି ଟେଷ୍ଟି ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ, ସ୍ନାକ୍ସ ତ ସରିଲା, ଏବେ ରାତିର ଡିନର୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଜି ରାତିର ଡିନର୍ ଟିକେ ୟୁନିକ୍ ହେବ, କାହିଁକି କହିଲେ ସକାଳରେ ଆଳୁ ଆଉ ଆମର ଚିକେନ୍ ବଞ୍ଚିଥିଲା। ତ ମୁଁ କ'ଣ କରୁଛି ଦେଖନ୍ତୁ, ଆଗେ ତ ପ୍ରଥମେ ପ୍ୟାନ୍ରେ ନେଲି ତେଲ। ତେଲକୁ ଗରମ କରିସାରିଲା ପରେ ଏଇଥିରେ ଆମେ କ'ଣ ପକାଇବା କହିଲେ, ଟିକେ ପିଆଜ ପକାଇଦେବା। ପିଆଜକୁ ଆପଣ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଯେତେବେଳେ ଦେଖିବେ ପିଆଜ ଆପଣଙ୍କର ଟିକେ ଭାଜି ହେଇଗଲା, ସେତେବେଳକୁ ଆପଣ ପକାଇ ଦିଅନ୍ତୁ ଆପଣଙ୍କର ଯାହା ଚିକେନ୍ ଆଉ ଆଳୁ ବଞ୍ଚିଥିବ, ସେଇଟାକୁ ପକାଇ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଲି ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଯାହା ବି ଚିକେନରେ ଯେଉଁ ମସଲାଟା ଟିକେ ଲାଗିଥିବ, ସିଏ ଟିକେ ପାଣିରେ ମାନେ ଟିକେ ଖେଳେଇ ହେଇଯିବ। କାରଣ ମୋର ପାଖରେ ତ କିଛି ମସଲା ନାହିଁ, ମୁଁ ସିମ୍ପଲ୍ ଟିକେ ବିରିୟାନୀ ଟାଇପ୍ର ରାଇସ୍ ବନେଇବି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି ଆଉ ଏଇଠି ଆମର ଟିକେ ପକାଇଦେଲି ଧନିଆ ଗୁଣ୍ଡ ଆଉ ଟିକେ ଆମେ ଏଇଠି ଲଙ୍କା ଗୁଣ୍ଡ ପକାଇବା ଆଉ ଏଇଠି ମୁଁ ଟିକେ ଆମର ବିରିୟାନୀ ମସଲା ଗୁଣ୍ଡ ପକାଇ ଦେଉଛି। ବିରିୟାନୀ ମସଲା ଗୁଣ୍ଡ ଟିକେ ଅଧିକା ଆପଣ ପକାଇବେ। ତ ବର୍ତ୍ତମାନ ଏଇଟାକୁ ଆପଣ କ'ଣ କରନ୍ତୁ, ଗୋଳେଇ ଦିଅନ୍ତୁ।
ବର୍ତ୍ତମାନ ଏଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି ଆଉ ଏଇଟାକୁ ଟିକେ ଗୋଳେଇ ଦିଅନ୍ତୁ। କଭର୍ କରିକି ଲୋ ଫ୍ଲେମ୍ରେ 2-3 ମିନିଟ୍ ଗୋଟେ କୁକ୍ କରନ୍ତୁ। 2-3 ମିନିଟ୍ ପରେ ଆପଣ ଦେଖନ୍ତୁ, ଆପଣଙ୍କର ଚିକେନ୍ ମସଲାଟା ଭଲସେ କଷି ହେଇଗଲା। ତ ଏବେ ମୁଁ ଯେଉଁ ସକାଳର ଭାତ ବଞ୍ଚିଥିଲା, ସେଇଟାକୁ ବର୍ତ୍ତମାନ ଏଥିରେ ଦେଇଦେବି। ତ ବର୍ତ୍ତମାନ ମୁଁ ଜଷ୍ଟ ଏଥିରେ ଟିକେ ପାଣି ସ୍ପ୍ରିଙ୍କଲ୍ କରିକି, କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। 5 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କରୁଛି ଆଉ ଏଇଠି ଆମର ଡୁପ୍ଲିକେଟ୍ ବିରିୟାନୀ ରେଡ଼ି ହେଇଗଲା। ଆକୁ ଟିକେ ଗୋଳେଇ ଦିଅନ୍ତୁ, ତାପରେ ଗରମ ଗରମ ଏଇଟାକୁ ସର୍ଭ କରନ୍ତୁ। ଲିଟରାଲି କହୁଛି, ବହୁତ ହି ବଢ଼ିଆ ଲାଗେ ଖାଇବାକୁ। କେମିତି ଲାଗିଲା ଏଇ ସଣ୍ଡେ ମିଲ୍ ପ୍ଲାନ୍ର ରେସିପି ସବୁ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.